ଆଜି ହେଉଛି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ବାର୍ଷିକ। ଏହି ଅବସରରେ ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ବାଲିମେଳା ଶିଶୁ ବିଦ୍ୟା ମନ୍ଦିରଠାରେ ଏହି ମହାନ ଦିନରେ ଏକ ମହାନ କାର୍ଯ୍ୟକ୍ରମ କରାଯାଇଥିଲା। ରକ୍ତଦାନଠାରୁ ବଡ଼ କାର୍ଯ୍ୟ ଆଉ କ'ଣ ବା ହୋଇପାରେ? ତେଣୁ ମାଲ୍ୟବନ୍ତ ସ୍ୱେଚ୍ଛାସେବୀ ସମିତି ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାଲକାନଗିରି ଜିଲ୍ଲାର ଉଚ୍ଚ ବିଚାରପତି ଶ୍ରୀ ଅମରେଶ ନାୟକ ମହୋଦୟ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବାଲିମେଳା ଥାନା ଆଇଆଇସି ସୌମେନ୍ଦୁ ଶେଖର ତ୍ରିପାଠୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ କୋରୁକୁଣ୍ଡା ବିଇଓ ଶ୍ରୀ ଶଶିଭୂଷଣ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମେ ସ୍ୱାମୀ ବିବେକାନନ୍ଦଙ୍କ ଫଟୋଚିତ୍ର ଉପରେ ଫୁଲମାଳ ଅର୍ପଣ କରାଯାଇଥିଲା ଏବଂ ପରେ ସମସ୍ତ ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ଉପରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ଶେଷରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଲିମେଳା ସ୍ଥିତ ବିଏସ୍ଏଫ୍ ଯବାନମାନେ ମଧ୍ୟ ଯୋଗ ଦେଇ ରକ୍ତଦାନ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଧ୍ୟ ଆମ ଚ୍ୟାନେଲର ଜିଲ୍ଲା ପ୍ରତିନିଧି କୃଷ୍ଣାପଦ ରାୟ ପହଞ୍ଚିଥିଲେ। ଆସନ୍ତୁ ନଜର ପକାଇବା ଆମର ଏହି ବିଶେଷ ରିପୋର୍ଟ ଉପରେ।
ଆସି ପହଞ୍ଚିଛୁ ବାଲିମେଲା ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରଠାରେ, ଯେଉଁଠିକି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ବାର୍ଷିକ ଅବସରରେ ମାଲ୍ୟବନ୍ତ ସ୍ୱେଚ୍ଛାସେବୀ ସମିତି ତରଫରୁ ଏଠି ବ୍ଲଡ ଡୋନେସନର ବି କାର୍ଯ୍ୟକ୍ରମ ରଖାଯାଇଛି। ତ ଆସି ଆମେ ପଚାରି ପଚାରି ବୁଝିବା କ'ଣ ରଖିଛନ୍ତି ତାଙ୍କ ଏଠି ଆମର ସ୍ୱେଚ୍ଛାସେବୀ ମାନେ ଅଛନ୍ତି। ସାର୍, କ'ଣ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ବାର୍ଷିକ ଅବସରରେ, ତ ତାର କ'ଣ କାର୍ଯ୍ୟକ୍ରମ ରହିଛି ଆଜି?
ବିବେକାନନ୍ଦ ଜଣେ ମହାନ ପୁରୁଷ ହିସାବରେ ତାଙ୍କର ଆଦର୍ଶ ନୀତିକୁ ପୁନର୍ଜୀବିତ କରିବା ପାଇଁ, ଲୋକମାନଙ୍କ ଭିତରେ ଫେର ସେ ପ୍ରେରଣାକୁ କରିବା ପାଇଁ ଆମେ ମାଲ୍ୟବନ୍ତ ସ୍ୱେଚ୍ଛାସେବୀ ସମିତି ତରଫରୁ ଏକ ରକ୍ତଦାନ ଶିବିର ଆମେ ଅନୁଷ୍ଠିତ କରିଛୁ, ଯେଉଁ ଶିବିରରେ ଆମର ପ୍ରଶାସନ ଆଉ ଆମର ଏ ଯେଉଁ ଓଏସ୍ସିର ଇଞ୍ଜିନିୟର ବନ୍ଧୁମାନେ, ସିଓ ଆମର କୃପା ଇତ୍ୟାଦି ସମସ୍ତେ ଅଛନ୍ତି, ପ୍ରଧାନ ଆଚାର୍ଯ୍ୟ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଅକୁଣ୍ଠ ସହଯୋଗ ଆଉ ସମସ୍ତଙ୍କର ଅକୁଣ୍ଠ ସହଯୋଗରେ ଆମେ ଏ କାର୍ଯ୍ୟକ୍ରମ ଆଗକୁ ନେଉଛୁ। ଆଉ ସମସ୍ତେ ଦୀର୍ଘଦିନ ହେଲା ଏହାକୁ ପ୍ରସ୍ତୁତି କରିଛନ୍ତି ମାଲ୍ୟବନ୍ତ ସ୍ୱେଚ୍ଛାସେବୀ ସଂଗଠନ। ତେଣୁ ଆଗାମୀ ଦିନରେ ଏକ ବୃହତ୍ ସଂଗଠନ ହିସାବରେ ସାମାଜିକ ସମରସତା ଦୃଷ୍ଟିରୁ, ସାମାଜିକ ଉତ୍ଥାନ ଦୃଷ୍ଟିରୁ ଏ କାମ କରିଆସିଛି। ମାଲ୍ୟବନ୍ତ ଜିଲ୍ଲା ଏକ ଉପାନ୍ତ ଅଞ୍ଚଳ ହେଇଥିବାରୁ ରକ୍ତର ଏଠାରେ ବିଶେଷ ଅଭାବ ହୁଏ। ଏହି ରକ୍ତ ପାଇଁ ବହୁତ ରୋଗୀଙ୍କର ହଇରାଣ ହରକତ ହୁଅନ୍ତି ଆଉ ଏପରିକି ଜୀବନ ମଧ୍ୟ ଚାଲିଯାଏ। ସେ ଦୃଷ୍ଟିରୁ ଆମେ ଏହାକୁ ଏକ ପଦକ୍ଷେପ ରୂପରେ ନେଇଛୁ ଯେ ରକ୍ତ ବିନା କୌଣସି ରୋଗୀ ଏଠାରେ ମୃତ୍ୟୁବରଣ ନ କରନ୍ତୁ, ସେ ଦୃଷ୍ଟିରୁ ଏଇଟା କରାଯାଇଛି। ଆଗାମୀ ଦିନରେ ବାରମ୍ବାର ଏହି କାର୍ଯ୍ୟକ୍ରମ ମଧ୍ୟ କରାଯିବ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ରକ୍ତ ବିନା କିଏ ବଞ୍ଚି ପାରନ୍ତିନି, ସେଇ ବାବଦରେ ଏମାନେ ରକ୍ତଦାନର ଯେଉଁ ପ୍ରୟାସ କରିଛନ୍ତି, ରକ୍ତ ଡୋନେଟ୍ ଇଏ କରିଛନ୍ତି, କାର୍ଯ୍ୟକ୍ରମ କରିଛନ୍ତି। ଆହୁରି ପଚାରିବୁ ଯେ ଆମର ସାର୍ ଅଛନ୍ତି। ସାର୍, କ'ଣ କହିବେ, ଆଜି ଯେଉଁ ଶିଶୁ ମନ୍ଦିର ଠାରେ ଯେଉଁ ଆୟୋଜନ କରାଯାଇଛି, ବ୍ଲଡର ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ବି କରିଛନ୍ତି ଆଜ୍ଞା, କ'ଣ କହିବେ ବିଷୟରେ?
सबसे पहले तो मैं जो माल्यवंत समिति है उसको धन्यवाद देना चाहूँगा, जिन्होंने महान व्यक्ति स्वामी विवेकानंद की बर्थ एनिवर्सरी पे ये जो ब्लड डोनेशन कैंप का आयोजन किया है डिस्ट्रिक्ट मलकानगिरी में, जिसमें यहाँ के जो लोग हैं, सिटीजन हैं, वो पार्टिसिपेट कर रहे हैं। और बीएसएफ जो यहाँ डिस्ट्रिक्ट मलकानगिरी में डिप्लॉयड है, 144 बटालियन, इसमें हमारे जवानों ने भी ब्लड दिया है और दे रहे हैं और इस महान व्यक्ति की बर्थ एनिवर्सरी के तौर पर उसको मनाया जा रहा है। इसके लिए मैं समिति को बहुत बहुत धन्यवाद देता हूँ। Thank you.
ठीक है, जो सर ने बताया कि 144 का जो बटालियन है, उन्होंने भी आके यहाँ पे ब्लड भी दे रहे हैं। तो हमारे और भी बटालियन भाई लोग जहाँ पे हमारे बीएसएफ लोग हैं यहाँ पे, हम पूछते हैं क्या सर बताइए थोड़ा ये ब्लड के बारे में, ब्लड देते हैं, इसमें क्या आपको कैसे महसूस होता है आप ये जो ब्लड दिए हैं?
ब्लड देना अच्छी बात है। जैसे कि लोगों को ज़रूरत पड़ती है, इमरजेंसी में जो नहीं मिलता है तो हम लोग जो डोनेट करते हैं उसका होता है।
ସାର୍, ଆପଣ କହିବେ, କ'ଣ କହିବେ ଯେ ବ୍ଲଡ ଦେଲେ ଲୋକଙ୍କର ଯୋଉ ଜୀବନ ବଞ୍ଚୁଛି, ଗୋଟେ ରକ୍ତହୀନତାର ଶିକାର ହେଉଛନ୍ତି ଆଜିକାଲି ବିଭିନ୍ନ ଜାଗାରେ ଆମ ଭାରତବର୍ଷରେ, ତା ବିଷୟରେ ଆପଣ କ'ଣ କହିବେ? ରକ୍ତ ଦେବା ପୁଣ୍ୟ?
हम लोग BS 1 की तरफ से ब्लड मतलब जीवन जो मतलब ब्लड नहीं मिलता है, वो यहाँ से ब्लड करते हैं, उनको मतलब काम आता है।
सही बोले, ब्लड देना महापुण्य का ये है, जो कि और भी बहुत जीवन उसमें बच सकते हैं, दूसरे का जीवन भी बच सकते हैं। ରକ୍ତ ଦେବା ବହୁତ ପୁଣ୍ୟ କାମ, ରକ୍ତ ଦେବା ବହୁତ ପୁଣ୍ୟ କାମ ବୋଲି ଏମାନେ କହୁଛନ୍ତି। ଆଉ ରକ୍ତ ଦେବା, ରକ୍ତ ଗୋଟେ ଜଣକୁ ରକ୍ତ ଦେଲେ ସେଇ ରକ୍ତ ଆମର ବହୁତ ମୂଲ୍ୟବାନ ରକ୍ତ, ଯୋଉଟାକି ଏମାନେ ଦାନ କରୁଛନ୍ତି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।